ରାତିରେ ଶେଷ ହେବ ଲକ୍ଷେଶ୍ୱର ପୀଠର ରାମଚରିତ ମାନସ ପାରାୟଣ ଓ ରାମଲୀଳା କାର୍ଯ୍ୟକ୍ରମ। ଫୁଲନଖରା ନିକଟସ୍ଥ ନଖରା ମୌଜାରେ ଥିବା ଲକ୍ଷେଶ୍ୱର ମହାଦେବଙ୍କ ମୁଖଶାଳା ପୀଠରେ ଗତ 19 ତାରିଖ ଶନିବାରଠାରୁ ଆରମ୍ଭ ହୋଇଥିବା ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଶେଷ ହୋଇଥିଲା ବେଳେ ରାମଲୀଳା ପରିବେଷଣ କାର୍ଯ୍ୟର ଆଜି ଶେଷ ରାତ୍ରି। ପ୍ରତ୍ୟେକ ଦିନ ପାରାୟଣ ଚାଲିଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରବିବାର ଥିଲା ରାମଚରିତ ମାନସ ପାରାୟଣର ଶେଷ ଦିବସ। ଏହି ଉପଲକ୍ଷେ 23 ତାରିଖ ଠାରୁ 27 ତାରିଖ 5 ଦିନ ଧରି ପ୍ରତ୍ୟେକ ରାତିରେ ରାମଲୀଳା ପରିବେଷଣ କରାଯାଇଥିଲା। ପ୍ରଥମ ଦିନ ରାତିରେ ପୁରୁଣା କାଚରମାଳା ଗ୍ରାମର ଚନ୍ଦନ ରାମଲୀଳା ସମିତି ପକ୍ଷରୁ ଶ୍ରୀରାମ ଜନ୍ମ ଓ ବନବାସ ଲୀଳା ପରିବେଷଣ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିବସରେ ନୂଆ କାଚରାମାଳା ଗ୍ରାମର ଲକ୍ଷେଶ୍ୱର ରାମଲୀଳା ସମିତିର କଳାକାରମାନେ ଲଙ୍କା ପୋଡ଼ି ଲୀଳା ପରିବେଷଣ କରିଥିଲେ। ତୃତୀୟ ଦିନ ଅଡ଼ାଳିଆ ଗ୍ରାମର ମହାବୀର ରାମଲୀଳା ସମିତିର କଳାକାରମାନେ ଇନ୍ଦ୍ରଜିତ ବଧ ଲୀଳା ପରିବେଷଣ କରିଥିଲେ। ଚତୁର୍ଥ ଦିନ ରାତିରେ ନୂଆପାଟଣା ଗ୍ରାମର ମା ଜାଗୁଳେଇ ରାମଲୀଳା ସମିତିର କଳାକାରମାନେ ଲକ୍ଷ୍ମଣ ଶକ୍ତି ଭେଦ ନାଟକ ପରିବେଷଣ କରିଥିଲେ। ଆଜି ଶେଷ ରଜନୀରେ ନଖରା ମା ଜାଗୁଳେଇ ରାମଲୀଳା ସମିତିର କଳାକାରମାନେ ରାବଣବଧ ଲୀଳା ପରିବେଷଣ କରିବେ। ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ଦିନ ବିଭିନ୍ନ ରାମଲୀଳା ସମିତିର 5 ଜଣଙ୍କୁ ରାମଲୀଳା ମଞ୍ଚରେ ସମ୍ବୋଧିତ କରାଯାଇଥିଲା ବେଳେ ରାମଲୀଳାରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜି ପାରାୟଣ ଏବଂ ରାମଲୀଳା କାର୍ଯ୍ୟ ଶେଷ ହେଉଥିବାରୁ ଲକ୍ଷେଶ୍ୱରଙ୍କ ପୀଠରେ ବିଭିନ୍ନ ଗ୍ରାମର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଏଥିପାଇଁ ରାମଚରିତ ମାନସ ପାରାୟଣ ସମିତି ପକ୍ଷରୁ 3000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସେହିପରି ସନ୍ଧ୍ୟାରେ ବିଭିନ୍ନ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ରାମଚରିତ ମାନସ ପାରାୟଣ ସମିତି ପକ୍ଷରୁ ସମ୍ବୋଧିତ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ରାମଚରିତ ମାନସ ପାରାୟଣ ସମିତିର ସଭାପତି ବଇଁଶୀଧର ଭୋଳ, ସମ୍ପାଦକ ପ୍ରସାଦ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଲକ୍ଷେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଗୁଣନିଧି ପଟ୍ଟନାୟକ, ଶଶିଭୂଷଣ ମହାନ୍ତି, ବିଚିତ୍ରାନନ୍ଦ ଦଳାଇ, କାନନ ବିହାରୀ ନାୟକ, ବଲ୍ଲଭ କୁମାର ଜେନା, ଅଭୟ କୁମାର ଜେନା, ପ୍ରଭାତ କୁମାର ବରାଳ, ଅନିଲ କୁମାର ମହାନ୍ତି, ହେମନ୍ତ କୁମାର ସାହୁ, ଗଣେଶ ପ୍ରସାଦ ମହାନ୍ତି, ନରେଶ କୁମାର ମହାନ୍ତି, ବଳରାମ ସାହୁ, ଲକ୍ଷ୍ମୀଧର ମହାନ୍ତି, ଗୋବିନ୍ଦ ମହାରଣା, ଗୋଲକଚନ୍ଦ୍ର ଜେନା, ଗଗନ ଭୂୟାଁ, ନୃସିଂହଚରଣ ମହାନ୍ତି, ଧୀରେନ୍ଦ୍ରନାଥ ପାଢ଼ୀ ଶର୍ମା, କୃଷ୍ଣପ୍ରସାଦ ପାଢ଼ୀ, କାର୍ତ୍ତିକ ପାଢ଼ୀ, ଚନ୍ଦନ ପାଢ଼ୀ, ବିପିନ ବିହାରୀ ପାଢ଼ୀ, ପ୍ରଭାକର ପାଢ଼ୀ, ଧନେଶ୍ୱର ପାଢ଼ୀ, ସୁନୀଲ କୁମାର ପାଢ଼ୀ, ନିରଞ୍ଜନ ପାଢ଼ୀ, ସୁଶାନ୍ତ କୁମାର ଶତପଥୀ, ଗଜାନନ ଶତପଥୀ, ସୁଧାକର ସ୍ୱାଇଁ ପ୍ରମୁଖ ପାରାୟଣ ଏବଂ ଲୀଳା କାର୍ଯ୍ୟରେ ସହଯୋଗ କରିଥିଲେ। କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।